ଗୋଟେ ପଟେ ବାହାଘର, ଅନ୍ୟପଟେ ସୁଧି ଘର। ଜିଇଁ ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କରିଦେଲେ ବାପା ମା। ଦେଖନ୍ତୁ ଏଇ ଭିଡିଓକୁ। ଯେଉଁ ଝିଅ ଏବେ ମୁଣ୍ଡରେ ସିନ୍ଦୁର ନାଉଛି, ସେଇ ଝିଅର ଆତ୍ମା ଶାନ୍ତି ପାଇଁ ସୁଧି ହେଇଛନ୍ତି ଖୋଦ୍ ତା ଘର ଲୋକ। ଗୋଟିଏ ପଟେ ବାହାଘରର ମନ୍ତ୍ରପାଠ ଶୁଭୁଥିବା ବେଳେ ଅନ୍ୟପଟେ ଜଳିଛି ଏ ଶୁଦ୍ଧିକ୍ରିୟାର ହୋମ। ପ୍ରେମ ବିବାହର ଅନେକ କଥା ଆଉ ଖବର ଆପଣ ଅନେକ ସମୟରେ ଦେଖିଥିବେ ଆଉ ଜାଣିଥିବେ ମଧ୍ୟ। ହେଲେ ଏ ଖବର କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଆଉ କିଛି କ୍ଷଣ ପାଇଁ ଭାବିବାକୁ ବାଧ୍ୟ କରିବ ଯେ ଜିଇଁ ଥାଉ ଥାଉ ଜନ୍ମ କଲା ଝିଅକୁ ସୁଧି ହେଇଛନ୍ତି ତାର ବାପା ମା। ଝିଅ ପ୍ରେମ ବିବାହ କଲା ବୋଲି ତା ବାହାଘର ଭୋଜି ଦିନ ହିଁ ଶୁଦ୍ଧିକ୍ରିୟା କରିଛନ୍ତି ତା ପରିବାର ଲୋକେ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକର ଦୀପାଞ୍ଜଳି ମଲ୍ଲିକ। ଗଲା କିଛି ଦିନ ତଳେ ଦୀପାଞ୍ଜଳି ତାଙ୍କ ଦୀର୍ଘ ଦିନର ପ୍ରେମକୁ ବଞ୍ଚେଇବାକୁ ଯାଇ ଘରୁ ପାଦ କାଢ଼ି ତାଙ୍କ ପ୍ରେମିକ ରାଜେନ୍ଦ୍ରଙ୍କ ଘରକୁ ଚାଲି ଆସିଥିଲେ। ଏହାପରେ ରାଜେନ୍ଦ୍ରଙ୍କ ପରିବାର ଲୋକେ ଦୀପାଞ୍ଜଳିକୁ ଗ୍ରହଣ କରିବା ସହିତ ତାଙ୍କର ବାହାଘର ଠିକ୍ କରିଥିଲେ। ହେଲେ ଏତିକି ବେଳେ ଦୀପାଞ୍ଜଳିଙ୍କ ପରିବାର ଲୋକେ ଝିଅ ମରିଗଲା ବୋଲି କହିବା ସହିତ ଏବେ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି।
କ'ଣ ସମସ୍ତେ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆସିଲି ବୋଲି କ'ଣ ଘର ସେ ଚାହୁଁଥିଲେ କି ଘର ପାଖରେ ନ ଯିବା କଥା। ମୁଁ ପଳେଇ ଆସିଲି, କିନ୍ତୁ ପଳେଇ ଆସିଲି, ସେ ତାଙ୍କର ସୁଧି ହେଇ ପଡ଼ିଛନ୍ତି। ମୁଁ ଜାଣିଛି ମୋ ବାପା ମା ମୋତେ କେବେ ସୁଧି ହେଇନାହାନ୍ତି, ତାଙ୍କ ଚାପରେ ଆସିକି ବାପା ମା ସୁଧି ହେଇଛନ୍ତି, ଦାଦା ବାପା।
ଏ ଲାଜଦାୟକ ମାନେ ଘଟଣା ଏସବୁ। ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ। ଆଉ ସେମାନେ କେମିତି ବାପା ମୁଁ ଜାଣି ଯଦି ଏ ଝିଅ ସାଙ୍ଗରେ ହେଉଛି ଆଉ କେଉଁ ଝିଅ ସାଙ୍ଗରେ ସେମିତି ନ ହଉ। ଭଲ ଆମେ ବର୍ଷ ହେଲା ଭଲ ପାଇଥିଲୁ, ତାମାନେ ତମେ ତ ଜାଣିଥିଲ ଫାଷ୍ଟରୁ ନା। ସେ ବି ଏମିତି ଫାଷ୍ଟ କହିଲେ କି ଆମେ ବାହାଘର କରିବୁ, ନ କଲେ ବୋଲି ସେ ଝିଅ ଏମିତି ଗଲା, ସେ ସେମିତି ତ କରିନଥାନ୍ତା ନା ଫାଷ୍ଟରୁ।
ଗଲା ବର୍ଷେରୁ ଅଧିକ ସମୟ ଧରି ରାଜେନ୍ଦ୍ରକୁ ଭଲ ପାଉଥିଲେ ଦୀପାଞ୍ଜଳି। କିଛି ଦିନ ତଳେ ଏନେଇ ଦୁଇ ପରିବାର ଭିତରେ ଝଗଡ଼ା ବି ହୋଇଥିଲା। ହେଲେ ଏତେ ପରେ ବି ରାଜେନ୍ଦ୍ରକୁ ବିବାହ କରିବାକୁ ଜିଦ୍ ଧରିଥିଲେ ଦୀପାଞ୍ଜଳି। କିନ୍ତୁ ପରିବାର ଲୋକ ଅମଙ୍ଗ ହେବାରୁ ଶେଷରେ ଦିନେ ଘରୁ ପାଦ କାଢ଼ି ସେ ରାଜେନ୍ଦ୍ରଙ୍କ ଘରକୁ ଚାଲି ଆସିଥିଲେ। ଦୀପାଞ୍ଜଳି ରାଜେନ୍ଦ୍ରଙ୍କ ପାଖକୁ ଚାଲି ଆସିବା ପରେ ରାଜେନ୍ଦ୍ରଙ୍କ ବାପା ଆଇନର ଆଶ୍ରୟ ନେବା ସହିତ ନିୟମ ମୁତାବକ ପୁଅ ଆଉ ବୋହୂର ବାହାଘର କରିଥିଲେ। ହେଲେ ଦୀପାଞ୍ଜଳିଙ୍କ ବାପଘର ଲୋକେ ଏ ବିବାହକୁ ସ୍ୱୀକୃତି ନ ଦେବା ସହିତ ଏବେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି।
ଆଜ୍ଞା, ସେଇଟା ମୁଁ କହିଲି ବା, ମୁଁ ସେଇଟା କହିଲି, ଓଡ଼ିଶାବାସୀ ଜାଣି କହିବେ ପ୍ଲସ୍ ସମାଜ କହିବ ଏଇଟା ଠିକ୍ କେଉଁଟା, ଭୁଲ କେଉଁଟା, ମୁଁ କ'ଣଟା ଭୁଲ କରିଛି। ଯେହେତୁ ତାଙ୍କର ଗୋଟିଏ ବର୍ଷ ହେବ ତାଙ୍କର ଭଲ ପାଇବା ଥିଲା, ସେମାନେ ଦୁଇ ମାସ ତଳେ ଫେରାର ଥିଲେ। ଫେରାର ଥିଲାବେଳେ ତାଙ୍କ ଝିଅକୁ ସେ ନେଇଗଲେ, ମୁଁ ମୋ ପୁଅକୁ ନେଇ ଆସିଲି। ତାପରେ ଝିଅ ସ୍ୱଇଚ୍ଛାରେ ମୋ ଘରକୁ ରାତି 1ଟାରେ ଆସିଲା। ମୁଁ ଆଇନ ଅନୁସାରେ ଆଇନକି ନେଇକି ତାଙ୍କ ଝିଅକୁ ତାଙ୍କ ଜିମା ଦେବା ପାଇଁ ଯାଇଥିଲି। ଯେହେତୁ ଝିଅ ଗଲା ନାହିଁ, ସେଠୁ ମୁଁ ଆଣି ମୋ ରୀତିନୀତି ଅନୁସାରେ ମୁଁ ବିବାହଘର କଲି।
ତେବେ ଦିନକୁ ଦିନ ସମୟ ବଦଳୁଛି ସତ, ହେଲେ ସମୟ ସହ ତାଳ ଦେଇ କିନ୍ତୁ ବଦଳି ପାରୁନି କିଛି ଲୋକଙ୍କ ମାନସିକତା। ଦୁନିଆ ଯେତେବେଳେ ପ୍ରେମକୁ ନେଇ ପର୍ବ ପାଳୁଛି, ସେ ସମୟରେ ପ୍ରେମକୁ ଆଉ ପ୍ରେମ ବିବାହକୁ ଆଜି ବି ଲୋକେ ଭିନ୍ନ ଦୃଷ୍ଟିରେ, ଘୃଣା ନଜରରେ ଦେଖୁଛନ୍ତି। ହେଲେ କାହିଁକି, କ'ଣ ପାଇଁ ପ୍ରେମକୁ ମିଳୁନି ସ୍ୱୀକୃତି? କେଉଁଠି ରହୁଛି ସମସ୍ୟା? ପ୍ରେମ କରିବା କ'ଣ ପାପ? ପ୍ରେମ ବିବାହ ପାଇଁ ଜଣେ ଝିଅ ବଞ୍ଚି ଥାଉ ଥାଉ ତାକୁ ସୁଧି ହେବା ଅନେକ ପ୍ରଶ୍ନ ଏ ସମାଜ ସାମ୍ନାରେ ଛିଡ଼ା କରିଛି। ବ୍ୟୁରୋ ଡିଜିଟାଲ ସହ କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।